ନମସ୍କାର, ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଗୋଟେ ସ୍ପେଶିଆଲ୍ ବ୍ଲଗ୍ ଏଇଥିପାଇଁ ହେବାରେ ଯାଉଛି, ଆଜି ପୁରା ଗୋଟେ ଦେଶୀ କୁକୁଡ଼ା, ତ ସେଇଟାକୁ କାଟିକି ନେଇକି ଆମେ ବର୍ତ୍ତମାନ ଯାଉଛୁ। ଏଇଠି ପୁରା ଚିକେନଟାକୁ ଆଣିକି ଆଉ ଥରେ ଫ୍ରେଶ୍ କରିକି ଧୁଆ ହେଉଛି। ତ ଏଇଠି ମୋର ଧୋଇଦେଲେ, ଏଇଠି ମୋତେ ଲାଗୁଛି ଏଇଠି ମୁଁ ଧୋଇଦେଲେ ମୋର କାମଟା ସରିଯିବ, ମୋତେ ସେଇଥିପାଇଁ ଲାଗୁ। ତ ସେଇଥିପାଇଁ ପୁରା ସ୍ପିଡ଼ର ଆସିକି ପୁରା ଫ୍ରେଶ୍ କରିକି ଧୋଇଦେଲି। ତ ସେତିକିରେ ମୋର କାମ ସରିଲାଣି। ମୋତେ କୁହାଗଲା ପୁଣି ତା ଦେହରେ ହଳଦୀ ଆଉ ଟିକେ କ'ଣ ହଳଦୀ ଆଉ ଟିକେ ତେଲ ପଡ଼ିକି ତାକୁ ଭଲସେ ପୁରା ମ୍ୟାରିନେଟ୍ କରି ରଖିବା ପାଇଁ। ତ ଯେହେତୁ ଆମର ଆଜି କୁକର୍ ଅଛନ୍ତି, ସ୍ପେସିଆଲି ମାମୁଁ ଅଛନ୍ତି, ତ ତାଙ୍କ ଅନୁସାରେ ଆଜି କରିବା ପାଇଁ ପଡ଼ିବ। ସେ ଯାହା କହିବେ ସେଇଟା କରିବା ପାଇଁ ପଡ଼ିବ, ନହେଲେ ଯଦି ଖରାପ ହେବ ସେ ସାଙ୍ଗେ ସାଙ୍ଗେ ଦୋଷ ନଦି ଦେବେ। ତେଣୁ ସେଇଥିପାଇଁ ଆମର ଟିକେ ପ୍ରିପାରେସନ୍ ଆଜି ଟିକେ ଜୋରଦାର ଚାଲିଛି। ତ ଏଇଟା ପୁରା ଘରେ ଯେଉଁ କୁକୁଡ଼ା ରଖନ୍ତି, ତ ସେଇ କୁକୁଡ଼ାଟା ଆଜି ଜଣେ କହିଥିଲେ ଦେବେ ବୋଲି, ତ ସିଏ ଆଜି ଦେଇଛନ୍ତି, ତାକୁ କାଟିକି ନେଇକି ଆସିଲୁ। ଆଉ କଣ୍ଡିସନ୍ ହେଇଛି ମାମୁଁ ତାଙ୍କର ଯେତେ ଦିନ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଯେତିକି ରୋଷେଇ କରୁଛନ୍ତି, ସବୁଠୁ ଭଲ ରୋଷେଇ ଆଜି କରିବେ। ତ ସବୁ ସରିଲା ପରେ ଏବେ ପଡ଼ିଲା ହେଉଛି ତେଲ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ପକା।
ଏଇଠି ହେଇଗଲା ଆମର ବିଲାତି କଟା, ପିଆଜ କଟା ଆଉ ଲଙ୍କା, କଞ୍ଚା ଲଙ୍କା ଅଛି। ତ ତା ଅନୁସାରେ ଯେହେତୁ ସେ ରୋଷେଇ କରିବେ, ତେଣୁ ତା ଅନୁସାରେ ଯାହା ଦରକାର ସବୁ ଯାକ ଏଠି ତାକୁ କରିକି ଦିଆହେଇଛି। ବାକି ଯାକ ଯଦି ତରକାରୀ ଯଦି ଦେଶୀ କୁକୁଡ଼ା ଯଦି ହେଇଗଲା ଯଦି ବ୍ରଏଲର୍, ତାହେଲେ ତାପରେ ଯେତିକି ଟଙ୍କା ଖର୍ଚ୍ଚ ହେଇଛି ତାର ଡବଲ୍ ଆକାର ସେ ଫେରାଇବ। ଆଉ କଣ୍ଡିସନ୍ କରିଛି, ଆଜି ପର୍ଯ୍ୟନ୍ତ ଆମେ ଯେତେ ବି ଖାଇଛୁ ଦେଶୀ ଚିକେନ୍ ଯେତେ ବି ଖାଇଛୁ, ତ ସେ ସବୁର ଟେଷ୍ଟ ଆଉ ଆଜିର ଟେଷ୍ଟ କମ୍ପେୟାର କଲେ ସେ କହୁଛି ତାଠୁ ଆହୁରି 2 ଗୁଣା ଟେଷ୍ଟ ଲାଗିବ। ତାର ଗୋଟେ କ'ଣ ଅଲଗା ରୂପ କ'ଣ ଗୋଟେ କରିକି ସେ ରୋଷେଇ କରିବ। ଆଉ ତେଣୁ ତାର ସିକ୍ରେଟ୍ ରୋଷେଇ, ତ ସେଇଟାରେ ସିକ୍ରେଟ୍ ରୋଷେଇ ନୁହେଁ, ତାର ସିମ୍ପଲ୍ ରୋଷେଇ। ତ ଏଇଠି ଆମର ପଡ଼ିଗଲା ପିଆଜ, ତେଲ ପଡ଼ିଥିଲା, ପିଆଜ ପଡ଼ିଗଲା। ଅବଶ୍ୟ ତାର ଟିକେ ମାନେ ରୋଷେଇଟା ଟିକେ ୟୁନିକ୍ ଥାଏ, କାହିଁକି ତାର ଏତେ ବଟା ମସଲା, ଇଏ ଯେଉଁ ଅଲଗା ସବୁ ମସଲା ପଡ଼େ, ତାର ଏତେ ମସଲା ନୁହେଁ, ପୁରା ବଟା ହେଇଥିବ ପୁରା ମସଲା, ତାକୁ ନେଇକି ସେ କରେ। ତ ଏଇଠି ପୁରା ହଳଦୀ, ପୁରା ଲଙ୍କା ପଡ଼ିକି ଆଉ ସବୁ ମସଲା ପଡ଼ିକି ପୁରା ମସଲା ପୁରା ପ୍ରିପେୟାର। ଆଉ କିଛି ସମୟ ପରେ ପଡ଼ିବ ଆମର ଚିକେନ୍। ତ ଯିଏ ଆମକୁ ଚିକେନ୍ ଦେଇଛନ୍ତି ସେ ପୁଣି କହିକି ଦେଇଛନ୍ତି, ଯଦି ଚିକେନ୍ ଯଦି ଏପଟ ସେପଟ ଲାଗିଲା, ମାନେ ଟେଷ୍ଟ ବି ଯଦି ଟିକେ ବି ଯଦି ଖରାପ ଲାଗିଲା, ତ ଆଗରୁ ଖାଇଥିବେ ଦେଶୀ କୁକୁଡ଼ା, ତ ଟେଷ୍ଟ ଯଦି ତାଠୁ ଟିକେ ବି କମ୍ ଲାଗିଲା, ତାହେଲେ ସିଏ ବି କହିଛନ୍ତି ଫେରସ୍ତ ଦେଇଦେବେ ପଇସା।
କାମ ଅଛି, ଆସିଲେ ମୁଁ ଦହି ନେଇକି ଆସିମି।
ଇଏ ଏବେ ଯିବ କେଉଁଠି ଗୋଟେ, ଦେଖିଲା ଯେ କାମ ସରିଗଲା, ଏବେ ବାହାରିଯିବ। ଆଉ
ମୁଁ ଜାଣିବ କି?
ଠିକ୍ ଚିକେନଟା ଆଉ ମେସେଜ୍ ଯିବ, ଚିକେନ୍ ହେଇଗଲା। ତ ଏଇଠି କେଉଁଠି ଗୋଟେ ଥିବ, ସେ ସାଙ୍ଗେ ସାଙ୍ଗେ କରିକି ଆସିବ, କାହିଁକିନା ଏଠି ସବୁ କାମରେ ପୁରା ଜିରୋ, କେବଳ ଜଣେ ହିଁ ଯିଏ ରୋଷେଇ କରୁଛନ୍ତି ସିଏ ହିଁ ସବୁ କରେ। ତ ଏଇଠି ଆମର ପଡ଼ିଗଲା ଏବେ ପୁରା ଚିକେନ୍। ଆଉ ମସଲାଟା ଆଜି ଟିକେ ସେ ବଢ଼ିଆ ରକମ କରିଛି ଆଜି। ଆକ୍ଚୁଆଲି ଆଜି ଟିକେ ସେ ୟୁନିକ୍ ଷ୍ଟାଇଲ୍ର ରୋଷେଇ କରୁଛି, ଖାଲି ଯେ କହୁଥିଲା ୟୁନିକ୍ କରିକି ଦେବ ସେମିତି ନୁହେଁ, ସେ କରିଛି ବି। ତାପରେ ଖାଇଲା ପରେ ଜଣାପଡ଼ିବ। ଆଉ
ଜଣେ ଏଠି ଛିଡା ହେଇଛି କଣ ପାଇଁ, ମୁଁ ତ କିଛି ବୁଝିପାରୁନି।
ସେ ଯିବନି ସେ।
ଯଦି ସେଇ ଆଗରୁ ଟିକେ ଆଗରୁ ଟିକେ
ଦେଖିଲାନି କଷାର କଲର ଦେଖିଲାନି। ଏଇଟା ଗୋଟେ ଗୋଡ଼ ରଖିଦେଲା ହେଲା। ମୁଁ ସେଇଟା କହୁଥିଲି, ଏଇଟା କାଟିବା ପାଇଁ।
ଅବଶ୍ୟ ମାମୁଁକୁ ଟିକେ କହିବା ପାଇଁ ପଡ଼େ, କିନ୍ତୁ ତାର ଯଦି କହିକି ତାକୁ ଯଦି ମୋଲ୍ଡ କରିଦିଆଗଲା ଯେ ସିଏ ମନେ ମନେ ତାମାନେ ତା ଆଡ଼ୁ କହିବ ଯେ ମୁଁ ଆଜି ରୋଷେଇ କରିବି, ମାନେ ପୁରା ଅଲଗା ପ୍ରକାର ଟେଷ୍ଟ କରିବି, ତାହେଲେ ସେଦିନ ଫାଇନାଲ୍ ସେ ସବୁଠୁ ବଢ଼ିଆ ରୋଷେଇ କରେ। ମାନେ କମ୍ ତେଲ, କମ୍ ମସଲାରେ। ଅବଶ୍ୟ ତାକୁ ଟିକେ ବଟା ବଟା ଟିକେ ମସଲା ଦରକାର। ଏମିତି ସେ ବାହାରିଆ ମସଲା ପକାଏନି, ପୁରା ସେ ଏମିତି ଟେଷ୍ଟ କରିବ। ଆକ୍ଚୁଆଲି ସେ ଭଲ ରୋଷେଇ କରେ। ଆଉ ପୁରା ରହି ରହିକି ପୁରା ମାପ କରି ସେ କରୁଛି। ଆଉ ତାକୁ ସ୍ପିଡ଼ କରିକି କରିବା ପାଇଁ କଲେ, ଜଲ୍ଦି ଜଲ୍ଦି କରିବା ପାଇଁ କଲେ, ସେ ତାହେଲେ ରଖିଦେବ, ଆଉ କରିବନି ସିଏ। ତାର ବି ଗୋଟେ ୟୁନିକ୍ ଷ୍ଟାଇଲ୍ ଅଛି।
ଭାଇ।
କିନ୍ତୁ ଏତିକି ଯେ ଏତେ ଭଲ ରୋଷେଇ କଲା ପରେ ତାର ଯେଉଁ ଗୋଟେ ଟେଷ୍ଟର ଯେଉଁ
ଯେ ରୋଷେଇଟା ସେଟ୍ ଆଣିବି, ପୁରା ସେଟ୍ ବସିବ, ତମେ ଆଉ କିଛି କରିବନି, ସେଠି ବସିବ, ରୋଷେଇ କରିବ।
ସେଟା ଶୋଇ ପଡ଼ିବି, ସେ ମୋ ଚେୟାର।
ନା ନା, ତମେ ଏଇଟା ନେଇଯାଅ, ଏଇଟା ରୋଷେଇ କରିସାରିଲ, ତାପରେ ଏଇଠୁ କାଢ଼ିଦେବ, କାଢ଼ିଦେଇକି ଶୋଇଗଲ।
ହୋଟେଲ ଗୁଡ଼ା କିସ କରନ୍ତି? ଯେଠି ଖାଇବେ ସେଇଠି ଶୋଇବେନି ନା?
ମାନେ କିଚେନ୍ ରୁମ୍ ଛାଡ଼ିବନି ହେଲା। ଆଉ ମୁଁ କୋଉଠି ଧାର ଫାର କରି କ'ଣ କରି, ମୁଁ ଖାଲି ଜଗେଇବି।
ଏଇଠି ମାମୁଁ କହୁଛି ଯେ କହୁଛି, ଯଦି ମୋତେ ସବୁବେଳେ କହୁଛ ରୋଷେଇ କରିବା ପାଇଁ, ତାହେଲେ ମୋତେ କରିଦିଅ ଗୋଟେ ଏଇଠି ଗୋଟେ ଜାଗା, ଏଇଠି ଶୋଇବା ପାଇଁ ବି କରିଦିଅ। ସେଇ ଯେଉଁ ଏଇ ଯେଉଁ ଅଛି କିଚେନ୍ର, ଏଇ ଯେଉଁ ଯେଉଁଠି ରହି, ସେଇଠି ତାକୁ ଗୋଟେ ଛୋଟ ଗୋଟେ ବିଛଣା ଖାଲି ଗୋଟେ କ'ଣ ପକାଇଦେଲେ ସେ ସେଇଠି ଶୋଇକି ରହିବ, ଆଉ ଏମିତି ତାକୁ ସେ ରୋଷେଇ କରିକି ଦେବ। ତ ଏଇଠି ଆମର ଚିକେନ୍ ପୁରା ଦେଶୀ ଚିକେନ୍ ପୁରା କଷା ପୁରା ରେଡ଼ି। ଆଉ ସତରେ ବି ସେ ଆଜି ପୁରା ବହୁତ ୟୁନିକ୍ ଷ୍ଟାଇଲ୍ର ରୋଷେଇ କରିଛି, ଆଉ ବହୁତ ବଢ଼ିଆ ମସଲା ପୁରା ଲାଗି ଲାଗିକା ଅଛି, ମାନେ ପୁରା ୟୁନିକ୍ ଷ୍ଟାଇଲ୍। ତା ରୋଷେଇଟା ବି ବହୁତ ପସନ୍ଦ ହେଲା, ଆଉ ତା'ର ତରକାରୀର ବାସ୍ନାରୁ ଜଣାପଡ଼ୁଛି ପୁରା କ୍ୱାଲିଟି ହେଇଥିବ। ତ ଏଇଠି ଆମର କଷା ପାଇଁ କାଢ଼ି ସାରିଲା ପରେ ତାପରେ ଦିଆଗଲା ପାଣି। ଯେହେତୁ ଦେଶୀ କୁକୁଡ଼ା, ତାର ଟିକେ ଝୋଳ ରହିଲେ ଟିକେ ଭଲ ଲାଗିବ। ଏଇଠି ଆମର କଷା ଅଲରେଡ଼ି କଢ଼ା ହେଇଯାଇଛି। କାହିଁକିନା ମୋତେ ଯଦି କଷା ନ ଦେବ, ତାହେଲେ ସେଦିନ ତରକାରୀ ଫିଙ୍ଗି ଦିଆଯିବ। ଯେତେବେଳେ ହୁଏ ସେ ମୋତେ କଷା କାଢ଼ିକି ଦିଏ। ଆଉ ଆଜି ଆମେ ସମସ୍ତେ ମିଶିକି ଏଇଠି ଖାଉଛୁ। ନହେଲେ ଆକ୍ଚୁଆଲି ସତ କଥା କହିବା ପାଇଁ ଗଲେ, ସେ ଯେତେବେଳେ ରୋଷେଇ କରେ, ଠିକ୍ ମୁଁ ଜାଣିଥିବି ସେଇ ବାସ୍ନା ଆସିଲେ ତରକାରୀଟା ହେଇ ଆସୁଛି, ଏଇ ଟାଇମ୍ରେ ପାଣି ପଡ଼ିବ। ମୁଁ ଠିକ୍ ସେଇ ଟାଇମ୍ରେ ଯାଇକି ଥିବି, ସେ ଜାଣିଛି ମୋତେ ହିଁ ଦେବ ସେ। ଆଜି ସତରେ ବି ଆଜି ସେ ପୁରା ୟୁନିକ୍ କରିଛି, ଆଉ ପୁରା ଟେଷ୍ଟ ମାନେ ଯେଉଁ କହୁଥିଲା ଦୁଇଗୁଣା, ଦୁଇଗୁଣା ନୁହେଁ, ଆହୁରି ଚାରିଗୁଣା କରିକି କରିଛି। ଆକ୍ଚୁଆଲି ସେ ବହୁତ ବଢ଼ିଆ ରୋଷେଇ କରିଛି ଆଜି। ବହୁତ ଟାଇମ୍ ନେଇଛି, ବାକି ଯାକ ଟିକେ କଷ୍ଟ ହେଲା। ତାର ଯେଉଁ ବାସ୍ନାଟା ଦେଲା, ତାକୁ ରହିବା ବଡ଼ କଷ୍ଟ, କାହିଁକିନା ଆମେ ଜେନେରାଲ୍ ଯେତେବେଳେ ରାନ୍ଧୁ, ହେ ଏ ଦେଇଦିଅ, ପାଣି ଦେଇଦିଅ, ଯେମିତି ହେଲା ଖାଇଦେଲେ ସଇଲା। ତାର ନୁହେଁ, କିନ୍ତୁ ଯିଏ ଆମରି ଭଳିଆ ପିଲା ଯିଏ ଥିବ, ତାକୁ ବଡ଼ କଷ୍ଟ ହେବ। କେତେ ସମୟ ସେ ପୁରା ଭଲ ବାସ୍ନାଟାକୁ ନେଇ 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 ରହିବ। ଏଇଠି ପୁରା ଆମର ଫାଇନାଲ୍ ହେଇଗଲା ଚିକେନ୍, ପୁରା ଗରମ ମସଲା ପଡ଼ିଗଲା, ଆଉ କିଛି ମସଲା ପଡ଼ିନି। ପୁରା ଯେତିକି ସବୁ ବଟା ହେଇଥିଲା ତାକୁ ପଡ଼ିଛି, ନହେଲେ ଆଉ କିଛି ମସଲା ଯେଉଁ ଏକ୍ସଟ୍ରା ମାର୍କେଟ ମସଲା କିଛି ବି ଆଡ଼୍ ହେଇନି, କେବଳ ଗରମ ମସଲାଟା ପଡ଼ିଲା ସେତିକି। ଆଉ ଯେମିତି ବ୍ରଏଲର୍ ଯେଉଁ ରୋଷେଇ ହୁଏ, ତ ତା'ର ଝୋଳର କ୍ୱାଲିଟି ଆଉ ୟାର ଝୋଳର କ୍ୱାଲିଟି ଦେଖିଲେ ଜଣାପଡ଼ିଯାଉଛି। ଅବଶ୍ୟ ଯେଉଁ କଷା ଖାଇଲୁ, ସିଏ ବାଲେଶ୍ୱର ଯେଉଁ ବିକ୍ରି ହେଉଛି ମଟନ୍, ୟା ପାଖରେ କିଛି ନୁହେଁ। ଆକ୍ଚୁଆଲି ସେ ବହୁତ ବଢ଼ିଆ ରୋଷେଇ କରିଛି ଆଜି। ତ ତରକାରୀ ସବୁଠୁ ବଢ଼ିଆ ଲାଗିଲା, ମାନେ ସବୁଠୁ ଟେଷ୍ଟ ଯଦି କରିଥାଏ ସେ ଆଜି। ସେ କହିଥିଲା ସେ ଭଲ ଧୀରେ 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 ରୋଷେଇ କର, ତାକୁ କେହି ଡିଷ୍ଟର୍ବ କରିବନି। କିନ୍ତୁ ଟିକେ କଷ୍ଟ ହେଲା, ଏତେ ସମୟ ରହିବା ବଡ଼ ଟିକେ କଷ୍ଟ। ତେଣୁ ତାର କାମ ସରିନାହିଁ, ସବୁବେଳେ ସେ ବାଢ଼ିକି ଦିଏ, ଆଜି ବାଢ଼ିକି ଦେବ, ପୁରା ଥାଳି ଫାଳିର ଭାତ ବାଢ଼ିବ, ତରକାରୀ ବାଢ଼ିବ, ସବୁ ବାଢ଼ିକି ଦେବ। ଖାଲି ଆମକୁ ଟିକେ ସେ ଯାହା କହିବ, ଖାଲି ଟିକେ ମାନେ ନ କହିଲେ ଗଲା। ଆଉ ଯେହେତୁ କାମ କରିନୁ, ଚୁପ୍ ରହିଯିବୁ, ସେଇଟା କଥା ନା। ସେଠି ତରକାରୀ କରିବ, ମସଲା କରିବ, ତରକାରୀ କରିବ, ପୁଣି କଷା ବେଳେ ଦେବ ଖାଇବା ପାଇଁ। ଆଉ ଆଜି ଅବଶ୍ୟ ଅଧିକା ଯେହେତୁ ଅଧିକା ଆସିଥିଲା, ତେଣୁ ସମସ୍ତେ ପୁରା ସଫିସିଏଣ୍ଟ ଯେତିକି କଷା ଖାଇବ ଖାଇଲେ। ତାପରେ ପୁଣି ଝୋଳ ହେଲା।
ତାପରେ ସେ ତାର କାମ ସରିନାହିଁ, ପୁଣି ବାଢ଼େଇକି ଦେଉଛି। ପୁଣି ଧୋଇଲା ବେଳେ କେହି ଧୋଇବେନି, ଯଦି ତାର ପାଳି ପଡ଼ିଗଲା, ରଖିଦେଇ ସବୁ ପଳେଇ ଆସିବେ, ସିଏ ଆଉ କ'ଣ କରିବ? ଲାଷ୍ଟ ତା ଥାଳିଟା ଧୋଇବ ଯେତେବେଳେ ସମସ୍ତେ ଆଉ ଥାଳିଟା ସେ ଧୋଇ ସେ ଧୋଇଦିଏ, ରହିଲେ ସେ ଧୋଇଦିଏ। ଆଉ ସେ ଯେଉଁଟା କୁହେ, ଏଥିପାଇଁ ଟିକେ ରହିଗଲେ ଗଲା, କାହିଁକି ପାଟି କରିବୁ? ବାସ୍, ଏଇଠି ବଢ଼ା ହେଉଛି ଚିକେନ୍। ତ ଯାହା ଘରେ ବି ଏମିତି ଦେଶୀ କୁକୁଡ଼ା ଖାଇବା ପାଇଁ ଇଚ୍ଛା କରୁଛନ୍ତି, ପୁରା ସିମ୍ପଲ୍ ମସଲାରେ ଆଉ ପୁରା ମାନେ ଓଲ୍ଡ ମଡ଼େଲର ଯେଉଁ ତରକାରୀ ଯେମିତି ହୁଏ ପୁରା, ତ ସେ ପୁରା ମାନେ ମାର୍କେଟର ଯେତିକି ମସଲା ବିକ୍ରି ହେଉଛି ଟୋଟାଲି ପଡ଼ିନାହିଁ, ସବୁଠୁ ବଢ଼ିଆ ଟେଷ୍ଟ ହେଇଛି। ଆଉ ଯାହାର ଏମିତି ଟେଷ୍ଟ ବାଲା ଚିକେନ୍ ଦରକାର, ତ ତାକୁ ପଚାରିକି ରୋଷେଇ କରିପାରିବେ। ଆଜିକାର ଭିଡ଼ିଓଟି ଏମିତି ଥିଲା। ତ ଆମେ ସମସ୍ତେ ଏଠି ସାଙ୍ଗରେ ମିଶିକି ରହୁ, ତ ଯାହା ବି ଖାଇବା କି କ'ଣ ଗୋଟେ ପ୍ଲାନିଂ କରୁ, ତ ସମସ୍ତେ ମିଶିକି କରୁ। ଆଉ ଯେହେତୁ ଆକ୍ଚୁଆଲି ହେଉଛି ମାମୁଁ ଟିକେ ଅଧିକା କାମ କରେ, ତ ସେଇଥିପାଇଁ ଆମ ତରଫରୁ ତାଙ୍କୁ ଆଉ ଥରେ thank you. ତ ଆଜିକାର ଭିଡ଼ିଓଟି କେମିତି ଲାଗିଲା ସମସ୍ତେ ଜଣେଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.